ଭାରତ ଏକ ଏମିତି ଦେଶ ଯେଉଁଠାରେ ମାଟି କେବଳ ଏକ ଧରିତ୍ରୀ ନୁହେଁ, ସେ ହେଉଛି ଇତିହାସ। ଯେଉଁଠାରେ ଧାତୁ କେବଳ ଏକ ପଦାର୍ଥ ନୁହେଁ, ସେ ହେଉଛି ପିଢ଼ି ପିଢ଼ିର ସ୍ମୃତି। ମଧ୍ୟପ୍ରଦେଶର ବେତୁଲ ଭଳି ଆଦିବାସୀ ଅଞ୍ଚଳର ଘନ ଜଙ୍ଗଲ ମଧ୍ୟରେ, ଯେଉଁଠାରେ ସକାଳର ସୂର୍ଯ୍ୟକିରଣ ଗଛର ଶାଖା ଭିତରୁ ଛାଣି ହୋଇ ଆସି ମାଟିକୁ ସ୍ପର୍ଶ କରେ, ସେଠି ଜନ୍ମ ନିଏ ଏକ ଅଦ୍ଭୁତ କଳା। ଏମିତି ଏକ କଳା ଯାହା କେବଳ ହାତରେ ନୁହେଁ, ବରଂ ଆତ୍ମାରେ ଗଢ଼ାଯାଏ। ଏହା କେବଳ ଏକ ଗହଣା ନୁହେଁ, ଏହା ହେଉଛି ବିବାହ, ପରମ୍ପରା, କୃଷି ଏବଂ ଏକ ନୂଆ ଜୀବନର ପ୍ରତୀକ। ଯେତେବେଳେ ଜଣେ ନବବିବାହିତା ପ୍ରଥମ ଥର ପାଇଁ ନିଜ କ୍ଷେତରେ ଫସଲ ବୁଣିବାକୁ ଯାଆନ୍ତି, ତାଙ୍କ ହାତରେ ପିନ୍ଧାଇ ଦିଆଯାଏ ଏହି କଙ୍କଣ। ଏହା କେବଳ ଏକ ଅଳଙ୍କାର ନୁହେଁ, ଏହା ହେଉଛି ବଡ଼ମାନଙ୍କର ଆଶୀର୍ବାଦ। ଚିନ୍ତା କରନ୍ତୁ, ଏ ଗୋଟିଏ କଙ୍କଣରେ ସମଗ୍ର ଜୀବନ ଚକ୍ରକୁ କେମିତି ଗଢ଼ାଯାଇଛି। ଜଳ, ଜଙ୍ଗଲ ଏବଂ ଜମି, ଏହି ତିନୋଟି ଶବ୍ଦରେ ହିଁ ଆଦିବାସୀ ଜୀବନର ଆଧାର। ବନବାସୀମାନେ କେବଳ ଜଙ୍ଗଲରେ ରହୁଥିବା ଲୋକ ନୁହନ୍ତି। ବନବାସୀ ସିଏ ଯିଏ ପ୍ରକୃତିକୁ ସୁରକ୍ଷା ଦିଏ, ଜଙ୍ଗଲକୁ ବଞ୍ଚାଏ ଏବଂ ପ୍ରକୃତି ସହ ମିଶି ବଞ୍ଚିବା ଶିଖେ।